ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ଧ୍ୱଜାବନ୍ଧାର ଦର୍ଶନ ସହିତ ପ୍ରଭୁଙ୍କର କୃପା ଲାଭ କରିବା। ପ୍ରତିଦିନର ଏହି ସମୟ ଉପନୀତ ହେଲେ ମନ ଭିତରେ ଚିନ୍ତା ଆସେ, ପ୍ରଭୁଙ୍କର ସେହି ଶ୍ରୀବତ୍ସ ଖଣ୍ଡଶାଳ ଶୀର୍ଷ ଭାଗ ନୀଳଚକ୍ର ପତିତପାବନ ବାନା ଆଖି ଆଗରେ ଦେଖାଯାଇଥାଏ, ମନ ଭିତରେ ଆନ୍ଦୋଳିତ କରିଥାଏ। ତେଣୁ କେମିତି ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ଦର୍ଶନ କରିବା, ଏ ମନର ବ୍ୟାକୁଳତା ଆସେ। ଘରେ ଆସି ସମସ୍ତେ ସମସ୍ତଙ୍କର ସ୍ଥାନ ଅଧିକାର କରିଦିଅନ୍ତି। ନୀରବତାର ଏକାଗ୍ରତାର ସହିତ ଏ ସେବାକୁ ସେ ଉପଭୋଗ କରନ୍ତି। ଧ୍ୱଜାବନ୍ଧା ସେବକ ମଧ୍ୟ ପ୍ରଭୁଙ୍କର ଆଦେଶ ପାଇବା ପରେ ତତ୍ପରତା ଆସେ ତାଙ୍କ ମନ ଭିତରେ, ପ୍ରଭୁଙ୍କର ସେବା କରିବୁ। ଆଜି ଶ୍ରୀକ୍ଷେତ୍ରର ପାଣିପାଗ ଶୀତଳତା ରହିଛି, ପବନ ଶୀତଳା ପବନ। କାରଣ ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ଯେତେବେଳେ ସରି ସରି ଆସୁଛି, ସେତେବେଳେ ଶୀତଳତା ଅନୁଭବ କରିବା ପାଇଁ, ଶୀତଳ ଉପଚାର କରିବା ପାଇଁ ପ୍ରକୃତିମାନେ ମଧ୍ୟ ବାୟୁ ଦେବତାଙ୍କ ଠାରୁ ଆରମ୍ଭ କରି ଇନ୍ଦ୍ରାଦି ଦେବଗଣ ମାନେ ମଧ୍ୟ ପ୍ରଭୁଙ୍କର ସେବାର ଅଧିକାରକୁ ସାବ୍ୟସ୍ତ କରି ସେବା କରି ଚାଲିଛନ୍ତି। କାଲିଠାରୁ ଜଣାପଡ଼ୁଛି, କାଲି ଯେତେବେଳେ ଚାପଡଙ୍ଗାରେ ମହାପ୍ରଭୁ ବୁଲିଲେ, ଇନ୍ଦ୍ରାଦି ଦେବଙ୍କର ବୃଷ୍ଟି, ପୁଷ୍ପବୃଷ୍ଟି କୁହନ୍ତୁ, ଜଳବୃଷ୍ଟି କୁହନ୍ତୁ, ଶୀତଳତା ଉପଚାର କୁହନ୍ତୁ, ଯାହା ବି କୁହନ୍ତୁ, ପ୍ରଭୁ ଆନନ୍ଦରେ ତାଙ୍କର ଶୀତଳ ଅନୁଭବ କରିଛନ୍ତି। ଆଜି ବି ମଧ୍ୟ ପ୍ରଭୁ ସେଇ ଶୀତଳତା ଅନୁଭବ କରିବା ପାଇଁ ତାଙ୍କର ପଟୁଆର ଧରି ବାହାରିବେ ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିରର ନୀତି ରହିଥାଏ, ଜାତ ଭୋଗଠୁ ଆରମ୍ଭ କରି ଆଲଟ ଚାମର, ସର୍ବାଙ୍ଗ ଚନ୍ଦନ ଠାରୁ ଆରମ୍ଭ କରି ଆଜ୍ଞାମାଳ, ନାନାଦି ପ୍ରକାର ନୀତି ସରିବା ପରେ ପ୍ରଭୁ ବିମାନ ପାଲିଙ୍କିକୁ ବିଜେ କରିଯିବେ। ତାପରେ ପ୍ରଭୁଙ୍କର ପଟୁଆର ଆସିବ, ଯେଉଁ ଦ୍ୱାର ଦେଇ ଆସେ ସବୁଦିନ ଆପଣ ଦେଖନ୍ତି, ଆଜି ବି ଦେଖିବେ। ଇତିମଧ୍ୟରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ତ ଦର୍ଶନ ମିଳୁଛି। ଏଇ ସେବାକୁ ଦେଖିଦେଲେ ମନର ସମସ୍ତ ଦୁଃଖକୁ ଆମେ ପାଶୋରି ଯାଉ। ଆପେ ଆପେ ଯାହା ଚିନ୍ତା କରିଥାଉ ଚିନ୍ତାମୁକ୍ତ ହେଇଯାଉ। ଚିନ୍ତାଗ୍ରସ୍ତ ଥିବା ଲୋକ ଚିନ୍ତାଶୂନ୍ୟ ହେଇଯାଏ। ଏ ସେବାର ପ୍ରଭାବ କୁହନ୍ତୁ ବା ପ୍ରଭୁଙ୍କର କୃପା କୁହନ୍ତୁ, କାହିଁକି ସେବା ଦେଖିବେ ସମସ୍ତେ ଭଗବାନଙ୍କୁ କାହିଁକି ସ୍ମରଣ କରନ୍ତି ଭଗବାନଙ୍କର ନାମକୁ? କାରଣ ସମସ୍ତେ ଚାହାନ୍ତି ପ୍ରଭୁ ସୁଖରେ ସୁଖରେ ଏ ଜୀବନଟି ଅତିବାହିତ ହେଇଯାଉ, ନା କୌଣସି ନକାରାତ୍ମକ ଭାବ ଆସୁ, ନା ପରିବାର ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଭଲରେ ଆସିଛେ, ଭଲରେ ଯିବା, ଭଲରେ ରହିବା, ଏ କୃପା ପ୍ରଭୁ ସମସ୍ତଙ୍କୁ କରୁଥାନ୍ତୁ। କାରଣ ସମସ୍ତେ ହିଁ ମଣିଷ ଜୀବନ ପାଇଛେ, ସୁଖ ଦୁଃଖ ଉଭୟ ଭୋଗିବାକୁ ପଡ଼ିବ। କେତେବେଳେ ସୁଖ ଭୋଗିବାକୁ ପଡ଼େ, କେତେବେଳେ ଦୁଃଖ ଭୋଗିବାକୁ ପଡ଼େ। ସୁଖ ଦୁଃଖର ଏ ସଂସାର, ଉତ୍ଥାନ ପତନର ଏ ସଂସାର। କେତେବେଳେ କିଏ ଉତ୍ଥାନ ହେଇଥିବ, ପୁଣି ପ୍ରଭୁଙ୍କ କୃପାରେ ଉତ୍ଥାନକୁ ଯାଇଥିବ, ପୁଣି ତାର ନିଜର କୃତକର୍ମରେ ପତନ ହେଇଯାଏ। ଯିଏ ପତନ ଥିବ ପ୍ରଭୁଙ୍କ କୃପାରେ ପୁଣି ଉତ୍ଥାନ ହେଇଯାଏ। ତେଣୁ ଜୀବନର ଗତି, ଜୀବନର ଚଲାପଥରେ ଖାଲ ଢିପ, ଉତ୍ଥାନ ପତନ, ସୁଖ ଦୁଃଖ ସବୁକିଛି ରହିଛି। ଏ କଥା ସମସ୍ତେ ହୃଦୟଙ୍ଗମ କରି ଏ ସଂସାର ଭିତରେ ରହି ତା ଭିତରେ ଆନନ୍ଦ ଖୋଜୁଥାନ୍ତି। ଆଉ ତା ଭିତରେ ଯେତେବେଳେ ଆନନ୍ଦ ଖୋଜୁଥାନ୍ତି, ସେ ଆନନ୍ଦ ଦାତା ହେଉଛନ୍ତି ପ୍ରଭୁ। ଦୁଃଖ ସୁଖ ରହିଛି, ଦୁଃଖ ଭୋଗର ଏକ ବିଶେଷତ୍ୱ ରହିଛି। ଦୁଃଖରେ ପୁଣି ବିଶେଷତ୍ୱ କ'ଣ ରହିଲା? ଦୁଃଖରେ ତ ଯନ୍ତ୍ରଣା। ଦୁଃଖ ଭୋଗର ବିଶେଷତ୍ୱ ହେଉଛି, ସୁଖ ଭୋଗରେ ତ ନିଜର ପୁଣ୍ୟ କ୍ଷୟ ହୁଏ। ଯେଉଁମାନେ ଭୋଗ ବିଳାସ ସୁଖ ଭୋଗିବାକୁ ଚାହାନ୍ତି, ସେମାନଙ୍କର ପୁଣ୍ୟ କ୍ଷୟ ହୋଇଥାଏ। ଯାହା ପୁଣ୍ୟ କରିଥିବେ ଭୋଗ ବିଳାସରେ କ୍ଷୟ ଯିବ। କିନ୍ତୁ ଦୁଃଖ ଭୋଗର ବିଶେଷତ୍ୱ କ'ଣ? ଦୁଃଖ ଯେଉଁମାନେ ଭୋଗୁଥିବେ ସେମାନଙ୍କର ପାପ କ୍ଷୟ ହୁଏ। ଯାହା ପାପ କରୁଥିବେ ସେ ପାପରୁ ସେ କ୍ଷୟ ଯାଉଥିବ ତାଙ୍କର। ଯେତିକି ଦୁଃଖ ବଢ଼ୁଥିବ ସେତିକି ପାପ କ୍ଷୟ ହେଉଥିବ। ତେଣୁ କୁହାଗଲା ଦୁଃଖ ଭୋଗର ଏକ ବିଶେଷତ୍ୱ ରହିଛି। ସୁଖ ଭୋଗରେ ନିଜର ପୁଣ୍ୟକ୍ଷୟ ହୁଏ, କିନ୍ତୁ ଦୁଃଖ ଭୋଗରେ ପାପ କ୍ଷୟ ହୁଏ। ଆଉ ଦୁଃଖ ଭୋଗରେ ପ୍ରଭୁ ମିଳନ୍ତି, ପ୍ରଭୁଙ୍କର କୃପା ମିଳିଥାଏ। ଯେଉଁମାନେ ଦୁଃଖୀ, ଦୀନ ଦୁଃଖୀ ଦରିଦ୍ର ବୋଲି କୁହାଯାଏ, ପତିତ ଯେଉଁମାନେ, ସେଇମାନଙ୍କୁ ବିଶେଷ ଭାବରେ ଭଗବାନ ଉଦ୍ଧାର କରନ୍ତି। ତେଣୁ ସେଇ ପତାକା ଯେଉଁ ପତିତ ପାବନ ପତାକା। ତେଣୁ ଆମେ କହିଛେ ପାପ ଯେତେବେଳେ କ୍ଷୟ ହୁଏ, ଦୁଃଖ ଭୋଗରେ ପାପ କ୍ଷୟ ହୁଏ, ଏକଥା ଜାଣିଛେ। କୌଣସି ନା କୌଣସି ପାପ ଥିବା ଯୋଗୁଁ ହିଁ ମନୁଷ୍ୟ ତାର କଷ୍ଟ ଭୋଗିବାକୁ ପଡ଼େ। ଯେତେବେଳେ କଷ୍ଟ ଆସିଥାଏ, କୃତକର୍ମ ବୋଲି କୁହାଯାଏ। କୌଣସି ଗୋଟେ ସତ୍କର୍ମ କରିନଥିଲେ ଦୁଃଖ ଆସିବ ନାହିଁ। ଅସତକର୍ମ କରନ୍ତୁ, କୁକର୍ମ କରନ୍ତୁ, କୁସଙ୍ଗ କରନ୍ତୁ, ଯାହା କିଛି କରିବା ଯୋଗ୍ୟ ହୋଇନଥାଏ କଲେ ସେଥିରେ ଦୁଃଖ ଆସିବ, ଦୁଃଖ ଭୋଗିବେ, ପାପ ଅର୍ଜିବେ। ଆହା, ଆଜି ଦେଖୁଛନ୍ତି କିଭଳି ଭାବରେ ପାପ ପୁଣ୍ୟ ସୁଖ ଦୁଃଖ ପତନ ଉତ୍ଥାନ କହୁ କହୁ ପ୍ରଭୁଙ୍କର ଆବିର୍ଭାବ ହେଲାଣି। କହୁଥିଲେ ପ୍ରଭୁ ତାଙ୍କର ଯାତ୍ରା ଚନ୍ଦନ ଯାତ୍ରାକୁ ବାହାରିବେ 22 ପାବଛରେ। ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ଯେଉଁ ପଟୁଆର ଦେଖୁଛନ୍ତି, ଆଗେ ଆଗେ ଆସନ୍ତି କିଏ ନା ପାଲିଙ୍କିରେ ବିରାଜମାନ କରନ୍ତି, ବିରାଜିତ ହୋଇ ଆସନ୍ତି ରାମକୃଷ୍ଣ। ସେ ରାମକୃଷ୍ଣଙ୍କର ପାଲିଙ୍କି ଆଗେ ଆଗେ ପଟୁଆର ମଧ୍ୟ ରହିଛି। ତେଲିଙ୍ଗି ବାଜା ବାଜୁଛି। 22 ପାବଛରେ ଗୋଟିଏ ପରେ ଗୋଟିଏ ପାହାଚ ଓହ୍ଲେଇ ବିମାନବଡୁ ସେବକ ପାଲିଙ୍କିକି ଧରି ରାମକୃଷ୍ଣଙ୍କୁ ଘେନି ଆସୁଛନ୍ତି ଚନ୍ଦନ ଯାତ୍ରାକୁ। ଓଲାର ସେବକ ପ୍ରଭୁଙ୍କର ପାଲିଙ୍କିର ସର୍ବାଗ୍ରେ ଓଲାର ରୌପ୍ୟ ବେଣ୍ଟ ନିର୍ମିତ ଏକ ଓଲାର, କାରଣ ପ୍ରଭୁ ଯେଉଁଠି ଯାଆନ୍ତି ପ୍ରଭୁଙ୍କର ମସ୍ତକ ଉପରେ ଓଲାର କୁହନ୍ତୁ, ଛତାର କୁହନ୍ତୁ, ଛତ୍ରୀଧାରୀ ସେବକ ତାଙ୍କର ସେବା ଯୋଗେଇଥାନ୍ତି। ଘଣ୍ଟ ସେବକଙ୍କ ସହିତ ବଜନ୍ତ୍ରୀ ସେବକ ବିଜୟ କାହାଳି ସହିତ ରାମକୃଷ୍ଣଙ୍କର 22 ପାବଛ ଅତିକ୍ରମ କରି ଭିତର ଗୁମୁଟରେ ମର୍ଦଳ ବାଜୁଛି ଦେଖୁଛନ୍ତି। ଘଣ୍ଟ ମର୍ଦଳର ତାଳେ ତାଳେ ବା ଘଣ୍ଟ ମର୍ଦଳର ପ୍ରକମ୍ପିତ ଶବ୍ଦରେ, ହରିବୋଲ ହୁଳହୁଳି ଶବ୍ଦରେ, ଭକ୍ତଙ୍କର କୋଳାହଳ ମଧ୍ୟରେ 22 ପାବଚ ଅତିକ୍ରମ କରି ଗୁମୁଟ ମଧ୍ୟରେ ପ୍ରବେଶ କରିଛନ୍ତି ରାମ ଏବଂ କୃଷ୍ଣ। ରାମକୃଷ୍ଣ ଦୁଇ ଭାଇ। ସେ ନିଶ୍ଚିତ ଭାବରେ ଯିଏ ଲାଲି ଡଙ୍ଗାରେ ବିରାଜମାନ କରନ୍ତି ପଞ୍ଚଶଙ୍କରଙ୍କ ସହିତ ପଞ୍ଚଶମ୍ଭୁଙ୍କ ପ୍ରଣାମ କରନ୍ତୁ। ଶୟନ ମୁଦ୍ରାରେ ରାମକୃଷ୍ଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ଘରେ ଥାଇ ମଧ୍ୟ ମା ବାପା ମାନେ ଟିକେ ପ୍ରଣାମ କରିଦେଲେ, ଯେମିତି ଭକ୍ତମାନେ ପାଲିଙ୍କିକି ସ୍ପର୍ଶ କରି, ବିଜେ ପ୍ରତିମାକୁ ସ୍ପର୍ଶ କରି ଆନନ୍ଦ ନେଉଛନ୍ତି, ସେଇ ଚକଡ଼ା ଯେଉଁ ଅରୁଣସ୍ତମ୍ଭ ଚକଡ଼ାକୁ ଅତିକ୍ରମ କରୁଛନ୍ତି। ଇଏ ସିଂହଦ୍ୱାରର ବାଟେ ହିଁ ରାମକୃଷ୍ଣଙ୍କର ବଡ଼ଦାଣ୍ଡକୁ ଆସିଲେ। ସେଇ ବଡ଼ଦାଣ୍ଡ ଦେଇ ପ୍ରଭୁ ତାଙ୍କର ପଟୁଆର ଭକ୍ତ ସେବକ ବୃନ୍ଦଙ୍କ ସହିତ ନରେନ୍ଦ୍ର ପୁଷ୍କରଣୀକି ଯାତ୍ରା କରିବେ। 22 ପାବଛରେ ଦେଖାଗଲେଣି ମଦନ ସୁନ୍ଦର। କଳା ଛତ୍ରୀ ଧଳା ଛତ୍ରୀ ଉଭୟ ଦୁଇଟି ଛତ୍ରୀ ସହିତ ଚାମର ଚାଲିଛି, ଚାମର ସେବା, ଚାମର ପଡ଼ୁଛନ୍ତି। ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ତାଙ୍କର ଯେଉଁମାନେ ସେବାର ଅଧିକାରୀ ସେବା କରିବେ, ସେ ସମ୍ପୂର୍ଣ୍ଣ 22 ପାବଛରେ ଦେଖୁଛନ୍ତି ବିମାନ କିଭଳି ଭାବରେ ବିମାନ ବଡ଼ୁ ସେବକ ତାଙ୍କର ଅତ୍ୟନ୍ତ କୌଶଳକ୍ରମେ ସତର୍କତାର ସହିତ ବିମାନକୁ ଓହ୍ଲେଇଥାନ୍ତି। କାରଣ ବିମାନ ବଡ଼ ଦାଣ୍ଡରେ ଚାଲିବା ଯେତେବେଳେ ଚାଲିଥାନ୍ତି ଏବଂ 22 ପାବଚ ଉଠିଥାନ୍ତି ଓହ୍ଲେଇଥାନ୍ତି, ବିଶେଷ ସତର୍କତା ସେମାନଙ୍କୁ ରଖିବାକୁ ପଡ଼ିଥାଏ। କାରଣ ବିମାନ ଯେଭଳି କୌଣସି ପ୍ରକାର କ୍ଷତି ନ ହେଉ ସେ ପ୍ରତି ମଧ୍ୟ ସେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ମଦନ ସୁନ୍ଦର ନିଜେ ବସି ବିମାନକୁ ଦୋହଲଉଛନ୍ତି ଆହୁରି, କାରଣ ମହାପ୍ରଭୁଙ୍କର ଇଏ ଲୀଳା। 22 ପାବଛ ଯେତେବେଳେ ଓହ୍ଲାଉଛନ୍ତି, ଯେତେବେଳେ ଭିତର ଗୁମୁଟ ହୁଏ, ଭିତର ଗୁମୁଟରେ ପ୍ରବେଶ କରିଛନ୍ତି ପ୍ରଭୁ। କଳା ଛତ୍ରୀ ଆଗେ ଆଗେ ଦେଖୁଛନ୍ତି, କଳା ଛତ୍ରୀର ପ୍ରଚ୍ଛଦ ପଟରେ ଧଳା ଛତ୍ରୀ ଧାରୀ ମଧ୍ୟ ଧରିଛନ୍ତି। ଦୁଇଟି ଛତ୍ରୀ ଯିବ, ଓଲାର ଯିବ, ଏସବୁ ରାଜ ଉପଚାର ବୋଲି କୁହାଯାଏ। ବାଦ୍ୟ ବାଜୁଥିବ, ହରିବୋଲ ହୁଳହୁଳି ଭକ୍ତଙ୍କର ପଡୁଥିବ। ମଦନ ସୁନ୍ଦର ମଦନ ମୋହନ ଭଗବତୀଙ୍କୁ ଧରି ସେ ବାହାରୁଛନ୍ତି ବଡ଼ ଦାଣ୍ଡକୁ। ଏଇ ଦୃଶ୍ୟକୁ ଦର୍ଶନ କରିଦେଲେ, ଏ ଦୃଶ୍ୟ ଦର୍ଶନ ସୌଭାଗ୍ୟରେ ଥିଲେ ମିଳିଥାଏ। ଏ ଦୃଶ୍ୟ ଏପଟେ ଦର୍ଶନ କରୁଛେ, ଏପଟେ ନୀଳଚକ୍ରଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କର ଧ୍ୱଜାବନ୍ଧାର ସେବା, ପତିତ ପାବନ ବାନା ଦର୍ଶନ ସହିତ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ମଦନ ସୁନ୍ଦର ତାଙ୍କର ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାରକୁ ଅତିକ୍ରମ କରି ଅରୁଣସ୍ତମ୍ଭ ଚକଡ଼ାରେ ରହିଛନ୍ତି। ଚକଡ଼ାରୁ ପୁଣି ତାଙ୍କର ଉତ୍ତରାଭିମୁଖୀ ତାଙ୍କର ବିମାନକୁ ନିର୍ଦ୍ଦେଶ ଦେବେ।
ବିମାନ ବୁଲିଗଲା ମଧ୍ୟ ଉତ୍ତରାଭିମୁଖୀ ହେଇ ବିମାନ ବଡ଼ି ସେବକମାନେ ତାଙ୍କର ବଡ଼ଦାଣ୍ଡରେ ତାଙ୍କର ଚାଲିବା ଆରମ୍ଭ କଲେ। ଯେଉଁ ବଡ଼ଦାଣ୍ଡ ଦେଖୁଛନ୍ତି, ବଡ଼ଦାଣ୍ଡରେ ଭକ୍ତମୟ, ଦୁଇ ପାର୍ଶ୍ୱରେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କ ସହିତ ସିଏ ଆସିବେ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ। ଯେଉଁ ଭକ୍ତମାନେ ସିଂହଦ୍ୱାର ମୁହଁରେ ଅପେକ୍ଷା କରିଥିଲେ ପ୍ରଭୁ କେତେବେଳେ ବାହାରିବେ, ଚନ୍ଦନ ଯାତ୍ରାକୁ ତାଙ୍କର ବିଜୟ ହେବ। ଯେତେବେଳେ ବିମାନକୁ ଦେଖିଦେଇଛନ୍ତି ବା ମଙ୍ଗଳବାଦ୍ୟ ଶବ୍ଦ, ଘଣ୍ଟର ଶବ୍ଦ ପଡ଼ିଛି, ତାଙ୍କର ଉତ୍କଣ୍ଠା ଆହୁରି ବଢ଼ିଯାଇଛି ଭକ୍ତମାନଙ୍କର। ଆସିଗଲେ ପ୍ରଭୁ, ଆସିଗଲେ। ବଡ଼ଦାଣ୍ଡରେ ପ୍ରଭୁଙ୍କର ଗୋଟିଏ ପରେ ରାଧା ମାଧବ ଚାଲି ପକେଇ ପ୍ରଭୁ ବିମାନରେ ବିରାଜିତ ହୋଇ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇ ସେ ତାଙ୍କର ଗୋଟିଏ ଲକ୍ଷ୍ୟ, ତାଙ୍କର ଯିବେ ନରେନ୍ଦ୍ର ସରୋବର। ପଛରେ ଅଛନ୍ତି ପଞ୍ଚଶମ୍ଭୁ। ଏଇ ଯେଉଁ ବିମାନ ଦେଖୁଛନ୍ତି, ଏ ପଞ୍ଚ ମହାଦେବଙ୍କର ନିଜ ନିଜ ବିମାନରେ ବସିଛନ୍ତି। ଶଙ୍କର ଭଗବାନ ମଧ୍ୟ ତାଙ୍କର ବିମାନକୁ ମନ୍ଦିରରୁ ଆଣିଥାନ୍ତି, ତାଙ୍କର ସେବକମାନେ ମଧ୍ୟ ତାଙ୍କ ସହିତ ରହିଥାନ୍ତି। ପଶ୍ଚାତ ଭାଗରେ ପାଞ୍ଚଟି ବିମାନ, ପାଞ୍ଚଟି ବିମାନରେ ପାଞ୍ଚ ଜଣ ଶିବ ଶଙ୍କର ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ମାର୍କଣ୍ଡେଶ୍ୱର ତାଙ୍କର ସ୍ୱ ବିମାନରେ ବିରାଜମାନ କରିବେ, କପାଳମୋଚନ ତାଙ୍କ ବିମାନରେ ବିରାଜମାନ କରିବେ, ନୀଳକଣ୍ଠେଶ୍ୱର ତାଙ୍କ ବିମାନରେ ବିରାଜମାନ କରିବେ ଏବଂ ଯମେଶ୍ୱର ମଧ୍ୟ ତାଙ୍କ ବିମାନରେ ବିରାଜମାନ କରି ସ୍ୱ ସ୍ୱ ବିମାନକୁ ଆଜ୍ଞା ଦେଇଥିବେ ନରେନ୍ଦ୍ର ସରୋବର ପର୍ଯ୍ୟନ୍ତ ନେବା ପାଇଁ। ଏ ପଟୁଆର ସହିତ, ପଟୁଆରେ ବି ଶଙ୍କର ଭଗବାନ ବି ଅଛନ୍ତି। ଭଗବାନ ନିଜେ ମଦନ ସୁନ୍ଦର ଅଛନ୍ତି। ଭଗବତୀଙ୍କୁ ଧରି ସେ ତାଙ୍କର ବିମାନକୁ ଆଗେ ଆଗେ ନେଉଛନ୍ତି। ବିମାନର ପଶ୍ଚାତ ଭାଗରେ ପଞ୍ଚଶଙ୍କର ମଧ୍ୟ ସେଇ ନରେନ୍ଦ୍ର ପବିତ୍ର ନରେନ୍ଦ୍ର ସରୋବରକୁ ତାଙ୍କର ଯାତ୍ରା କରିବେ। ଏକକାଳୀନ ଚାପ ଡଙ୍ଗା ବୋଲି ଗୋଟେ ଲାଲି ଡଙ୍ଗା, ଗୋଟିଏ ଧଳା ଚାପ ଡଙ୍ଗା, ଦୁଇଟି ଚାପ ଡଙ୍ଗାକୁ ଆପଣ ଦର୍ଶନ କରନ୍ତି। ଏପଟେ ପ୍ରଭୁଙ୍କର ବିଜୟ ଯାତ୍ରାକୁ ଦର୍ଶନ କରୁ କରୁ ଦଧିନୌତି ନିକଟରେ ପହଞ୍ଚି ଯାଇଛନ୍ତି। କିଏ ନା ଧ୍ୱଜାବନ୍ଧା ସେବ ଆଜି ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ। ଯେଉଁ ସୁଖ ଦୁଃଖର କଥା କହୁ କହୁ ନୀଳଚକ୍ରଙ୍କୁ ଦର୍ଶନ କରୁଥିଲେ। ଜୀବନର ଉତ୍ଥାନ ଅଛି, ପତନ ଅଛି, ଜୀବନରେ ସୁଖ ଅଛି, ଦୁଃଖ ଅଛି। ସବୁ ଦୁଃଖ ସୁଖ ପତନ ଉତ୍ଥାନକୁ ଅତିକ୍ରମ କରି ପ୍ରଭୁଙ୍କୁ ନାମକୁ ସ୍ମରଣ କରି ଆମେ ଆଗକୁ ବଢ଼ିବାକୁ ହେଇଥାଏ। ଏହି ପ୍ରକାର ଭାବକୁ ସୃଷ୍ଟି କରିବାକୁ ପ୍ରଭୁଙ୍କର ସେବାକୁ ଦର୍ଶନ କରିବାକୁ ହେଇଥାଏ। କାରଣ ପ୍ରଭୁଙ୍କର ସେବା ଯେତେବେଳେ ଆପଣ ଦେଖୁଛନ୍ତି, ଯେଉଁମାନେ ବି ପ୍ରଭୁଙ୍କର ସେବା ଦର୍ଶନ କରନ୍ତି, ସେ ଦର୍ଶନର ପୁଣ୍ୟତା ଲାଭ କରିଥାନ୍ତି, ପାପ ମଧ୍ୟ କ୍ଷୟ ହୋଇଥାଏ। ଯେମିତି କହିଲେ ପାପ କ୍ଷୟ ପାଇଁ ଦୁଃଖ ଭୋଗ କରୁଥିବା ବେଳେ ପାପ କ୍ଷୟ ହୁଏ, ପ୍ରଭୁଙ୍କର ସେବାର ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଯାଇଥାଏ, ପୁଣ୍ୟ ଅର୍ଜନ କରିଥାନ୍ତି। ଏ ପୁଣ୍ୟତା କେବଳ ଅକ୍ଷୟ ରହିଥାଏ, ଏ ପୁଣ୍ୟର କ୍ଷୟ ଯାଇନଥାଏ। ଯେଉଁ ପୁଣ୍ୟ କି ଆପଣ ଦେବତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଅପୂର୍ବ ଆନନ୍ଦ ସହିତ ଧ୍ୱଜାବନ୍ଧାର ଦର୍ଶନ ଯେଉଁମାନେ ପ୍ରାପ୍ତି ହେଇଥାନ୍ତି, ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ପ୍ରଭୁଙ୍କର ବିଜୟ ପ୍ରତିମା ଯେତେବେଳେ ଯାଇଥାନ୍ତି ପଟୁଆର ସହିତ, ସେତେବେଳେ ଯେତେବେଳେ ଦେଖିବେ ବିଜୟ ପ୍ରତିମାଙ୍କର ପଟୁଆରର ଶବ୍ଦ ଯିଏ ଶୁଣିଥାଏ ତାର ସମସ୍ତ ପାପ କ୍ଷୟ ହୋଇଥାଏ। ଯେମିତି ରଥ ଚକର ଶବ୍ଦ ଶୁଣିଲେ, ରଥର ଘର ଘର ଶବ୍ଦ ଶୁଣିଲେ ସମସ୍ତ ପାପ ରାଶି କ୍ଷୟ ଯାଇଥାଏ, ସେମିତି ବିଜୟ ପ୍ରତିମାଙ୍କର ପଟୁଆର ଯାତ୍ରାରେ ବିଭିନ୍ନ ବାଦ୍ୟ କୋଳାହଳ ଶୁଣିଲେ ସମସ୍ତ ପାପକୁ ନାଶ କରି ପ୍ରଭୁଙ୍କ ଶରଣାପନ୍ନ ଆସନ୍ତୁ ହେଇଯିବା। ସେ କୋଳାହଳ ମଧ୍ୟକୁ ପଟୁଆର ଗୀତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।